ମହାକାଳ ଭୈରବଙ୍କର ବର୍ତ୍ତମାନ ସିଂହଦ୍ୱାର ପ୍ରବେଶ କଲେ। ମୁଖ୍ୟ ଦ୍ୱାର ପ୍ରବେଶ କରି ମହାକାଳ ଭୈରବଙ୍କର ପ୍ରାଙ୍ଗଣରେ ଆମ୍ଭେମାନେ ପ୍ରବେଶ କରୁଛେ। ଆଗକୁ ମହାକାଳଙ୍କର ମନ୍ଦିର ଆପଣମାନେ ଦେଖନ୍ତୁ। ମହାକାଳ ଭୈରବଙ୍କର କୃପା ଲାଭ କରନ୍ତୁ। ଆପଣମାନଙ୍କୁ ମହାକାଳଙ୍କ ବିଷୟରେ ଦର୍ଶନ କରାଇବା ହେଉଛି ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ। ସମସ୍ତ ଦେବାଦେବୀ ପୀଠ ପରିକ୍ରମା କରାଇବା, ଦେବାଦେବୀଙ୍କ ବିଷୟରେ ବିଭିନ୍ନ ତଥ୍ୟ ସଂଗ୍ରହ କରିବା, ଏ ହେଉଛି ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ସତର୍କତାର ସହିତ ମୁଁ ଆପଣଙ୍କୁ ମହାକାଳ ଭୈରବଙ୍କର ପୀଠ ଦର୍ଶନ କରାଉଛି। ଆପଣମାନେ ଦେଖନ୍ତୁ, ହେଉଛି ମହାକାଳ ଭୈରବଙ୍କର ପୀଠ। ଶହ ଶହ ହଜାର ହଜାର ସଂଖ୍ୟାରେ ଯାତ୍ରୀମାନେ ଆଜି ଲାଇନ୍ ଦେଇଛନ୍ତି। ଆପଣମାନେ ଦେଖନ୍ତୁ, ହେଉଛି ମହାକାଳ ଭୈରବଙ୍କର କାର୍ଯ୍ୟାଳୟ ବାମ ପାଖରେ, ଦକ୍ଷିଣ ପାଖରେ ଏକ ପ୍ରସ୍ତର ନିର୍ମିତ ସ୍ତମ୍ଭ, ମହାକାଳଙ୍କର ବୋଧହୁଏ ଆରତୀ ସ୍ତମ୍ଭ। ଏଥିରେ 108 ବତୀ ରଖିବାର ବ୍ୟବସ୍ଥା ଥାଇପାରେ, ଯାହା ଅନୁମାନ କରାଯାଏ। ପ୍ରାଚୀନ ଯୁଗରେ ଧାତୁର ନିର୍ମାଣ ହୋଇନଥିଲା, ତେଣୁ 108 ଆଳତି ଧାତୁ ନିର୍ମିତ ପ୍ରସ୍ତୁତ ହୋଇନଥିଲା। ସେତେବେଳେ ଏହି ପ୍ରସ୍ତର ନିର୍ମିତ ଆଳତି କୁଣ୍ଡିରେ ପ୍ରଭୁଙ୍କୁ 108 ଦୀପଦାନ କରାଯାଉଥିବାର ପ୍ରମାଣ ଅନୁମାନ କରାଯାଏ। ତେଣୁ ଧାତୁର ପ୍ରସ୍ତୁତିକରଣ ପୂର୍ବରୁ ଏ ହେଉଛି ଆଳତି କରିବାର, 108 ଆଳତି କରିବାର ପରିକଳ୍ପନା। ତେଣୁ ଆପଣମାନେ ଦେଖୁଛନ୍ତି, ଏ ହେଉଛି ଆରତୀ ସ୍ତମ୍ଭ। ଏଥିରେ 108 ଦୀପ ସ୍ଥାପନର ବ୍ୟବସ୍ଥା ଅଛି। ତେଣୁ ଆପଣ ଦେଖନ୍ତୁ, ଏ ମହାକାଳ ଭୈରବଙ୍କ ପୀଠକୁ ଆମେମାନେ ଯାଉଛେ। ସମସ୍ତେ ଲାଇନ୍ରେ ଅଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା କରି ମହାକାଳ ଭୈରବଙ୍କୁ ଦର୍ଶନ କରିବା। ଏପଟେ ଦତ୍ତା କ୍ଷେତ୍ର, ଛୁଆମାନେ ଆଗକୁ ପଳେଇ ଆସ। ଦତ୍ତା କ୍ଷେତ୍ର, ହଁ, ପଳେଇ ଚାଲ। ଦେଖନ୍ତୁ ମହାକାଳ ମନ୍ଦିର, ଆମେ ବର୍ତ୍ତମାନ ଯାଉଛେ। ଅପେକ୍ଷା କରନ୍ତୁ, ଭିଡ଼ରେ ଆମେମାନେ ଯାଉଛେ, ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ। ମହାକାଳ ଭୈରବଙ୍କୁ ଦର୍ଶନ କରିବା କିଛି ସମୟ ଲାଗିପାରେ। ହଁ, କିଛି ସମୟ ଲାଗିପାରେ। ପ୍ରଭୁଙ୍କର ମୁଖ୍ୟ ଦ୍ୱାର ଦେଶ ଦର୍ଶନ କରାଇଦେବି। ତେଣୁ ମୋବାଇଲ ମନା ଥିବା ଦୃଷ୍ଟିରୁ ମନ୍ଦିର ଭିତରେ ନ ହୋଇପାରେ। ତେଣୁ ଆପଣମାନେ ମହାକାଳଙ୍କର ହେଉଛି ମୁଖ୍ୟ ଦ୍ୱାର। ଏଇଠି ଆପଣମାନେ ମହାକାଳଙ୍କୁ ଅନ୍ତରରେ ସମର୍ପିତ ମନୋଭାବ ନେଇ ପ୍ରଭୁଙ୍କୁ ନିଜର ବିଚାରଧାରାରେ ଦର୍ଶନ କରନ୍ତୁ। ସମ୍ପୂର୍ଣ୍ଣ ରୂପରେ ପ୍ରୋଭାଇଡ଼େଡ଼ ଏରିଆ, ମୋବାଇଲ ପାଇଁ ମନା ଅଛି। ତେଣୁ ଯେତିକି ବାଟ ସମ୍ଭବ ମୁଁ ଆପଣଙ୍କୁ ଦର୍ଶନ କରାଇବି। ଏ ମହାକାଳଙ୍କର ଫଟୋଚିତ୍ର ଦେଖନ୍ତୁ, ନାମ ଲିଖିତ ରହିଥିବା ଏକ ଫଟୋଚିତ୍ର ମନ୍ଦିର ମୁଖ୍ୟ ଦ୍ୱାରରେ। ଏ ହେଉଛି ପ୍ରଭୁଙ୍କର ପ୍ରତିମୂର୍ତ୍ତି।
तो ଇଏ ଦର୍ଶନ ଠାକୁରଙ୍କର ଆମର
ନିଜେ ସମର୍ପିତ ମନୋଭାବ ହେଇଗଲେ ସେ ବାଟ ସବୁ ଖୋଲିଯିବ।
ବଦ୍ରିନାଥ।
ନା, ସବୁବେଳେ ଉଦ୍ଦେଶ୍ୟ ରହୁ ଗୋଟିଏ ମୁଖ୍ୟ, ମୁଁ ଆସିଛି କ'ଣ ପାଇଁ? ଦର୍ଶନ ପାଇଁ ଆସିଛି। ତେଣୁ ଭିଡ଼କୁ ଦେଖି ସମସ୍ତେ ବ୍ୟସ୍ତ ବିବ୍ରତ, କିନ୍ତୁ ପ୍ରଭୁ ଏଭଳି ଭାବରେ ଦର୍ଶନ କରାଇଦେବେ କୌଣସି ପ୍ରକାର ସେତେବେଳକୁ ଆମେ ବନ୍ଦ କଥା ସେଇଠି ଠିଆ ହେଇକି ଉଠାଉଛନ୍ତି। ସମସ୍ତେ ଦେଖନ୍ତୁ ମହାକାଳ ଭୈରବଙ୍କର। ଆପଣମାନଙ୍କୁ ଯେତେ ସମ୍ଭବ ଚିତ୍ରୋତ୍ତନ କରିବା ସମ୍ଭବ ସେତିକି ପର୍ଯ୍ୟନ୍ତ ଆପଣଙ୍କୁ ଦେଖାଇବି। ତଥାପି ପ୍ରଚେଷ୍ଟା ଜାରି ରହିବ। ପ୍ରଭୁଙ୍କ ଦର୍ଶନ କରିବା, ଆଗକୁ ଆଗକୁ ଯିବା, ପ୍ରଭୁଙ୍କ ଦର୍ଶନ କରିବା, ଆମେ ପ୍ରଚେଷ୍ଟା ଜାରି ରଖିବା, ଯାହା କିଛି ପ୍ରଭୁଙ୍କର ଇଚ୍ଛା। ଏ ଆରତି ସ୍ତମ୍ଭ ଆପଣମାନେ ଦେଖୁଛନ୍ତି।
भैरूनाथ, भैरूनाथ, भैरूनाथ की कृपा है। मनियाला में क्वार्टर की जगह आप लेना पड़ेगा। भैरू जी पियेंगे नहीं, ध्यान रखना।
ଭୈରବଙ୍କ ପାଖରେ ଶୃଗାଳ ରହନ୍ତି, ଯେଉଁ ଶୃଗାଳ ବୁଝିପାରୁଛ, କାହିଁକିନା ଶ୍ମଶାନରେ ବା ଭୈରବ।
तोड़ने के लिए दिया था तो। जय हो।